ଏ ମାସ ଧର ଗଲା, ଆର ମାସ ଯିବ, ତା ମାସ ଯିବ।
ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ମାଟି କଢ଼ାରେ ରନ୍ଧା ହେଉଛି ଚିକେନ୍। ଆମର ଆଜି ବଡ଼ ବାପା ରାନ୍ଧୁଛନ୍ତି।
ୟୁଟ୍ୟୁବରେ ୟୁଟ୍ୟୁବ ଖେଳିଲା ବେଳକୁ ତାରି ସବୁ ଭିଡ଼ିଓ ଆସୁଛି।
ଦେଖନ୍ତୁ, ଏଇଠି ଚିକେନ୍ ଅଛି।
ଜାଗାରେ ତୁ ଛାଡୁଛୁ।
ଏ ଆମ ଶାଶୁ ମା ଚୁଲି ଲିପୁଛନ୍ତି।
ସବୁ ଲୋକ ଦେଖିବେ।
ଏ ଅପା ଆମର ବଢ଼ିଆ ଫେମସ୍ ରନ୍ଧାଳି। ଦେଖନ୍ତୁ, ଏବେ ଚିକେନ୍ ପଡ଼ିଲା। ଯାହାର ଖାଇବାର ଅଛି ଆଜି ଆସିବେ ରଜତ ଟାକି ମେଷର।
ଗଛରେ ହେଇଥିଲା କି?
ନା। ଜଣା ପଡ଼ୁଛି ଆଜି ଚିକେନଟା ଭଲ ହେବ। ଯାହାର ଚିକେନ୍ ଖାଇବାର ଅଛି ସେ ଆଜି ଆସିବେ ରଜତଟା। ଇଏ ଆମର ବଡ଼ ବାପା। କେମିତି କଲ ଚିକେନ୍ ଟିକେ କୁହନ୍ତୁ। ଫାଷ୍ଟ କ'ଣ ପକେଇଲେ?
ତୁ କହ।
କ'ଣ ପକେଇଲେ ଚିକେନରେ?
କଣ, ତେଲ ପକେଇଲୁ।
ଫାଷ୍ଟ ତେଲ ପକେଇଲେ, ତାପରେ?
ତେଲ ଗରମ ହେଲା, ଗୋଟା ମସଲା ପଡ଼ିଲା, ପିଆଜ ପଡ଼ିଲା, ତାପରେ ଅଦା ରସୁଣ ପେଷ୍ଟ ପଡ଼ିଲା। ତାକୁ କଷିକି ଚିକେନ ପଡ଼ିଲା, ଲଙ୍କା ନା ତାକୁ ଟିକେ କାଢ଼ି ଦେ। ହଁ, ମୁଁ ଲୁଣ ହଳଦୀ ପକେଇ ଦେଇଛି ଆଉ ଦେ।
ଦେଖନ୍ତୁ, ଆମର ଚିକେନ୍ କଷା ହେଇଗଲା ରେଡ଼ି। ଆଉ ଖାଲି ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଆମର ମଝିଆ ବାପା ଆଜି କରିଛନ୍ତି ଲାଉ ତରକାରୀ, ଅଟା ଡାଲି। ଏଇଟା ଆମର ଗ୍ୟାସ୍ରେ ହେଉଛି। ଆଉ ଆମର ଏଠି ଆମ ବଡ଼ ବାପା ଚିକେନ୍ କରୁଛନ୍ତି ଚୁଲିରେ। ଆଉ
ଆମର ଚିକେନ।
ଦେଖନ୍ତୁ, ଏବେ ଆମର କମ୍ପ୍ଲିଟ୍ ହେଇଗଲା ଚିକେନ୍ ତରକାରୀ। ଆସନ୍ତୁ, କିଏ ଖାଇବେ ଚିକେନ୍?
ନେ। ଚିକେନ କେମିତି ହେଇଛି?
ଚିକେନ୍ କେମିତି ହେଇଛି ଗୁଡୁ?
ତୁ କର ନା, ତୁ ପଳା।
ଦେଖ, ଆମର ଇଏ ଆମର ଗୁଡି, ଇଏ ଆମର ମାମନ।
ଏବେ ସିଏ ଚିକେନ ଖାଉଛନ୍ତି, ପୁରା ବିଜି ଚିକେନରେ।
No, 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 no.
ମାମାନା, chicken କେମିତି ହେଇଛି? ଚିକେନ କେମିତି ହେଇଛି? ଚିକେନ କେମିତି, ଚିକେନ ହେଇଛି? ଗୋଟେ ଚିକେନ କେମିତି ହେଇଛି? ଗୋଟେ ଚିକେନ କେମିତି ହେଇଛି? ଏଇଟା ଆମ ଘର, ଏଇଟା ଆମ ବଡ଼ ବାପାଙ୍କ ରୁମ୍, ଏଇଟା ଆମ ବାପାଙ୍କ ରୁମ୍, ବାପାଙ୍କ ରୁମ୍, ଏଇଟା ବାପାଙ୍କ ରୁମ୍।
କାହାକୁ କିଏ?
ନା ମ, ଏଇଟା ମାଇ ରୁମ୍।
ସେକ୍ରେଟାରୀ ଜେନେରାଲ ଆଣ୍ଟୋନିଓ ଗୁଟେରେସଙ୍କର ସହଯୋଗୀ ମୁଖପାତ୍ର ଫ୍ଲୋରେନ୍ସିଆ ଭାରତର ଏହି ମିଶନକୁ ଅତ୍ୟନ୍ତ ରୋମାଞ୍ଚକର ବୋଲି ବର୍ଣ୍ଣନା କରିଛନ୍ତି।
ଚନ୍ଦ୍ର।
ମିଠା ନାହିଁ।
Spider box and accessories, solid brass fitting and fittings.
ହେଉଛନ୍ତି ଏବଂ ଯାହା ନିଜ ଗାଡ଼ି ଭିତରେ ବସି ମୁଖ୍ୟମନ୍ତ୍ରୀ ଏବଂ ପୋଲିସ ଡିଜିପିକୁ ନେଇ ଗୋଟେ
ଦଳାଦଳି ଚାଲିଛି। ଆରମ୍ଭ ହବ। ଚିକେନ କିଏ ଖାଇବ ଆସନ୍ତୁ।
ନେଇକି କ'ଣ ପଦକ୍ଷେପ ରହୁଛି ପୋଲିସ ପ୍ରଶାସନ ତରଫରୁ ତାର
ଓକେ ଅଶୋକ, ମୁଁ ଜାଣିବାକୁ ଚାହିଁବି ଯେ
ସେତିକି ଥାଉ।
ପ୍ରଦୀପ ପାଣିଗ୍ରାହୀଙ୍କର ପାଖାପାଖି କେତେ ସମର୍ଥକ ସେଠାରେ ଉପସ୍ଥିତ ଅଛନ୍ତି?
ସେଇଟାକୁ ରଖିଦଉନୁ। ଖାଇବୁ ଭିଡ଼ିଓ କରିବୁ।
ଜାଣିବି ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛି, ବ୍ରେକ୍ ପରେ।
ଆସନ୍ତୁ ଫ୍ରେଣ୍ଡସ୍, କିଏ ଖାଇବ ଚିକେନ?
ବିଧାନସଭାର ଜଣେ ନିର୍ବାଚିତ ପ୍ରତିନିଧି ଏମଏଲଏ ଲେଖା ହେଇଛି, ଆଉ ତାରି ସେଇ ଜାଗାକୁ ପଥର ମରାଯାଉଛି, ତାକୁ ଭାଙ୍ଗି ଦିଆଯାଉଛି କାଚକୁ। ଇଏ ଗଣତନ୍ତ୍ର ଉପରେ ଆକ୍ରମଣ ନୁହେଁ ତ?
ଭାତ, ଚିକେନ, ପିଆଜ।
ଇଏ ଗଣତାନ୍ତ୍ରିକ ପ୍ରକ୍ରିୟା ଉପରେ ଆକ୍ରମଣ ନୁହେଁ ତ?
ଆମ ଅପା ଦେଲେ ଭାତ ଖାଆନ୍ତୁ।
ପ୍ରକୃତରେ ଆମେ ବାରମ୍ବାର କହୁଛୁ, କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷକୁ ଆମେ କୌଣସି ସମାଲୋଚନା କରିବା ପାଇଁ ଚାହିଁବୁନି, କିନ୍ତୁ ଏତିକି ବାରମ୍ବାର କହିବା ପାଇଁ ଚାହିଁବୁ ଯେ ଗଣତନ୍ତ୍ର ପାଇଁ ସୁସ୍ଥ ଗଣତନ୍ତ୍ର ପାଇଁ ଇଏ ଆଦୌ ଶୁଭଙ୍କର ନୁହେଁ।
ମଝିଆ ବାପା ଟିକେ ନାଜ କରୁଛନ୍ତି।
ୟୁଟ୍ୟୁବରେ ସବୁ ଆସୁଛି।
ହଉ, ଆମେ ଏବେ ଖାଉଛୁ, ରଖୁଛୁ, ପରେ କରିବୁ।
ଆମେ ବାରମ୍ବାର କହୁଛୁ, କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷକୁ ଆମେ କୌଣସି ସମାଲୋଚନା କରିବା ପାଇଁ ଚାହିଁବୁନି, କିନ୍ତୁ ଏତିକି ବାରମ୍ବାର କହିବା ପାଇଁ ଚାହିଁବୁ ଯେ ଗଣତନ୍ତ୍ର ପାଇଁ ସୁସ୍ଥ ଗଣତନ୍ତ୍ର ପାଇଁ ଇଏ ଆଦୌ ଶୁଭଙ୍କର ନୁହେଁ।
ମଝିଆ ବାପା ଟିକେ ନାଜ କରୁଛନ୍ତି।
ୟୁଟ୍ୟୁବରେ ସବୁ ଆସୁଛି।
ହଉ, ଆମେ ଏବେ ଖାଉଛୁ, ରଖୁଛୁ, ପରେ କରିବୁ।